Welcome to Suraj Care YouTube channel.
ଏବେ ଆସନ୍ତୁ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ପାଠ୍ୟକ୍ରମରେ ସାମିଲ ହେବା।
ଆସନ୍ତୁ କବିତା ଆବୃତ୍ତିରେ ସାମିଲ ହେବା।
ପଦ୍ୟ ତୁମ ପରି ଛୋଟ ପିଲାଟିଏ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ,
ବୁଦ୍ଧିରେ ତାହାର ସରି କିଏ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି।
ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼,
ମୁହଁ ମାଡ଼ି ତଳେ ଗଲା ପଡ଼ି, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର।
ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତିଳେ ହେ ସେତିକି ଖାତର ନ କରି,
ଆସିଅଛି ହୋଇ ତରବର, ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା?
ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ,
କାଦୁଅରେ ଗୋଡ଼ ଖସିଗଲା, କାଦୁଅରେ ଗୋଡ଼ ଖସିଗଲା। ବେଳ ସାଥୀ ପିଲା ଡାକି କଲା ମେଳ।
ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସବି,
ଗାଁ ଦାଣ୍ଡ କଲେ ସମତୁଲ, ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା।
ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ,
ଦୁନିଆରେ ଦିନେ ବଡ଼ ହେବା, ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା।
ବଡ଼ ହେଲା ଦିନେ ସେଇ ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ,
କାଳ କାଳ ଯଶ ରଖିଗଲା, କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ?
କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା,
ପଡୁନାହିଁ କିରେ ତୋର ମନେ, ପଡୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି।
ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ,
କୋଟି ଜନମନ ନେଲା ଟାଣି, କୋଟି ଜନମନ ନେଲା ଟାଣି। ଆସନ୍ତୁ କବିତାର ଶବ୍ଦାର୍ଥରେ ସାମିଲ ହେବା।
କହିଲ ଦେଖି, ଚାହାଳିର ଅର୍ଥ କ'ଣ?
ଚାହାଳିର ଅର୍ଥ ପାଠଶାଳା।
ଚାଟର ଅର୍ଥ କ'ଣ?
ଚାଟର ଅର୍ଥ ପାଠ ପଢ଼ା ପିଲା।
ଚେହେରାର ଅର୍ଥ କ'ଣ?
ଚେହେରାର ଅର୍ଥ ହେଲା ରୂପ।
ଦୌଲ ଦାଉଲର ଅର୍ଥ କ'ଣ?
ଦୌଲ ଦାଉଲର ଅର୍ଥ ସୁନ୍ଦର।
ସରି ଅର୍ଥ କ'ଣ?
ସରି ଅର୍ଥ ସମାନ।
Very good. ସରସରର ଅର୍ଥ କ'ଣ?
ଜୁଡ଼ୁବୁଡ଼ୁ।
ତିଳିହେ, ତାର ଅର୍ଥ କ'ଣ?
ତିଳେହେ ଅର୍ଥ ହେଲା ଟିକିଏ ହେଲେ।
ତରବର, ଏହାର ଅର୍ଥ କ'ଣ?
ତରବର ଅର୍ଥ ଶୀଘ୍ର।
Very good. ନବ, ଏହାର ଅର୍ଥ କ'ଣ?
ନବ ଅର୍ଥ ନୂଆ।
ଜାଗରଣ, ଏହାର ଅର୍ଥ କ'ଣ?
ଜାଗରଣ ଅର୍ଥ ଚେତନା।
ଜନମନ, ଏହାର ଅର୍ଥ କ'ଣ?
ଜନମନ ଅର୍ଥ ଲୋକମାନଙ୍କର ମନ।
Very good. କାବା ଅର୍ଥ କ'ଣ?
କାବା ଅର୍ଥ ତାଟକା।
ଦୁନିଆ ଅର୍ଥ କ'ଣ?
ଦୁନିଆ ଅର୍ଥ ପୃଥିବୀ।
ଯଶ ଅର୍ଥ?
ଯଶ ଅର୍ଥ କୀର୍ତ୍ତି।
Very good.
ଆସନ୍ତୁ କବିତାର ଭାବାର୍ଥରେ ସାମିଲ ହେବା।
ଭାବାର୍ଥ।
ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାକୁ ଆମେ ମଧୁବାବୁ ବୋଲି ଜାଣିଛନ୍ତି, ମଧୁବାବୁଙ୍କ ପିଲାଦିନର ଘଟଣାଟିଏ। ଛୋଟ ପିଲାଟିଏ ଗାଁ ଚାହାଳିରେ ପାଠ ପଢ଼ୁଥିଲା। ତାର ଚେହେରାଟି ସୁନ୍ଦର ଥିଲା। ସେ ଭାରି ବୁଦ୍ଧିଆ ଥିଲା। ଦିନେ ବର୍ଷା ଛାଡ଼ିଯିବା ପରେ ସେ ପାଠ ପଢ଼ିବାକୁ ଚାହାଳିକୁ ଗଲା। ବାଟରେ ଗଲାବେଳେ କାଦୁଅରେ ତାର ଗୋଡ଼ ଖସିଗଲା। ସେ ମୁହଁ ମାଡ଼ି ତଳେ ପଡ଼ିଗଲା। ଗୋଡ଼ ଖସିଯିବାରୁ ଦେହ ସାରା କାଦୁଅ ସରସର ହୋଇଥାଏ। ଏହାକୁ ଖାତିର ନକରି ଚାଟଶାଳୀରେ ସେ ପହଞ୍ଚିଲା। ଗୁରୁଜୀ ଏ କଥା ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ଏତେ ସରି ସେ କେମିତି ହେଲା ବୋଲି ପଚାରିଲେ। ପିଲାଟି ଶୀଘ୍ର ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା ବୋଲି କହିଲା। ଦଶହରା ଛୁଟିରେ ସେହି ପିଲାଟି ତାର ସାଙ୍ଗମାନଙ୍କୁ ଏକାଠି କଲା। ସମସ୍ତେ ବାଲି, ଗୋଡ଼ି, ମାଟି ନେଇ ଗାଁ ଦାଣ୍ଡରେ ପକାଇଲେ। ଗାଁ ରାସ୍ତାକୁ ସମତୁଲ କଲେ।
ଲୋକମାନେ ପିଲାଙ୍କ ଏଭଳି କାମ ଦେଖି ଆଶ୍ଚର୍ଯ୍ୟ ହେଲେ। ଗୁରୁଜୀ ଚାଟସଭା ଡକାଇଲେ। ଏଭଳି ଭଲ କାମ କରିବା ପାଇଁ ସମସ୍ତଙ୍କୁ ଉପଦେଶ ଦେଲେ। ବଡ଼ ମଣିଷ ହେବାକୁ ହେଲେ ଏଇଭଳି ଭଲ କାମ କରିବାକୁ ହେବ ବୋଲି ଗୁରୁଜୀ ପିଲାମାନଙ୍କୁ ବୁଝାଇଲେ। ସତକୁ ସତ ସେ ପିଲାଟି ବଡ଼ ଓକିଲ ହେଲା। ଲୋକେ ତାଙ୍କୁ କହିଲେ ମଧୁବାବୁ ବା ମଧୁ ବାରିଷ୍ଟର। ସେ ବଡ଼ ବଡ଼ କାମ କରି ଜାତିର ଟେକ ରଖିଲେ। ସେ ଓଡ଼ିଶାର ଲୋକମାନଙ୍କୁ ଏକଜୁଟ କଲେ। ପୂର୍ବ ଗୌରବର କାହାଣୀ ଶୁଣାଇ ଲୋକଙ୍କ ମନରେ ନୂତନ ଜାଗରଣ ସୃଷ୍ଟି କଲେ। ଲୋକଙ୍କୁ ନୂତନ ବାଟ ଦେଖାଇଲେ। ଦେଶ ପାଇଁ କାମ କରିବାକୁ ଲୋକମାନଙ୍କୁ ବୁଝାଇଲେ। ତାଙ୍କର ତେଜ ଭରା କଥା ଶୁଣି ଲୋକମାନେ ଆଗେଇ ଆସିଲେ। ଦେଶ ପାଇଁ କାମ କରିବାକୁ ତାଙ୍କୁ ସାହାଯ୍ୟ କଲେ। ଆସନ୍ତୁ ପରୀକ୍ଷାଗତ ପ୍ରଶ୍ନୋତ୍ତରରେ ସାମିଲ ହେବା।
ଆଦର୍ଶ ପ୍ରଶ୍ନ ଉତ୍ତର। ଚାଟ କାହାକୁ କହନ୍ତି?
ପଢ଼ା ପିଲାଙ୍କୁ ଚାଟ କହନ୍ତି।
ପିଲାଟି ବାଟରେ କାହିଁକି ପଡ଼ିଗଲା?
କାଦୁଅରେ ପାଦ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା।
ଦଶହରା ଛୁଟିରେ ପିଲାଟି କି କାମ କଲା?
ଦଶହରା ଛୁଟିରେ ପିଲାଟି ସାଥୀ ପିଲାଙ୍କୁ ଧରି ଗାଁ ବାଟ ସମତୁଲ କଲା।
ଗୁରୁଜୀ ପିଲାଙ୍କ ସଭାରେ କ'ଣ କହିଲେ?
ଗୁରୁଜୀ ପିଲାଙ୍କ ସଭାରେ ଭଲ କାମ କରିବାକୁ କହିଲେ।
ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା?
ଆଗକାଳରେ ବିଦ୍ୟାଳୟକୁ ଚାଟଶାଳୀ କୁହାଯାଉଥିଲା।
କବିତାରେ ପିଲାଟି କିଏ?
କବିତାରେ ପିଲାଟି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ, ମଧୁବାବୁ।
କ'ଣ କଲେ କାଳ କାଳକୁ ଯଶ ରହେ?
ଭଲ କାମ କଲେ କାଳ କାଳକୁ ଯଶ ରହେ।
ମଧୁବାବୁଙ୍କ ଦେଶ ପାଇଁ କ'ଣ ମୁଖ୍ୟ କାମ ଥିଲା?
ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ପାଇଁ ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା।
ମଧୁବାବୁଙ୍କର ପୁରା ନାମ କ'ଣ ଥିଲା?
ମଧୁବାବୁଙ୍କର ପୁରା ନାମ ଥିଲା ମଧୁସୂଦନ ଦାସ।
ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା?
ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା।
ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମେ ଗ୍ରାମର କି କି କାମ କରିବ ବୋଲି ଭାବିଛ, ଲେଖ।
ଦଶହରା ଛୁଟିରେ ମୁଁ ମୋର ସାଥୀ ପିଲାଙ୍କ ସହ ମିଶି ଗାଁ ରାସ୍ତାକୁ ବାଲି ଗୋଡ଼ି ପକାଇ ସମତଳ କରିଦେଇଛି। ଗାଁ ପୋଖରୀର ଜଳକୁ ସଫା କରିଛି। ଗାଁ ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗାଇଛି। ଗାଁର ଅଳିଆ ଆବର୍ଜନାକୁ ବହୁ ଦୂରକୁ ନେଇ ପୋଡ଼ି ଦେଇଛି। ଗାଁ ପୋଖରୀରେ ଚୂନ ଓ କୂଅରେ ବ୍ଲିଚିଂ ପାଉଡ଼ର ପକାଇଛି। ଆଉ ଆମ କାମ ଦେଖି ସମସ୍ତେ ପ୍ରଶଂସା କଲେ।
ମଧୁବାବୁଙ୍କ ପରି ଦେଶ କାମ କରିଥିବା ଆଉ କେତେ ଜଣଙ୍କ ନାମ କହିଲ?
ମଧୁବାବୁଙ୍କ ପରି ଦେଶ କାମ କରିଥିବା ଅନ୍ୟ ବ୍ୟକ୍ତିମାନେ ହେଲେ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଡକ୍ଟର ହରେକୃଷ୍ଣ ମହତାବ, ମହାତ୍ମା ଗାନ୍ଧୀ, କୁନ୍ତଳା କୁମାରୀ ସାବତ, ଫକୀର ମୋହନ ସେନାପତି, ସୁରେନ୍ଦ୍ର ସାଏ ଏବଂ ଲକ୍ଷ୍ମଣ ନାୟକ ଇତ୍ୟାଦି।
ମଧୁବାବୁଙ୍କର କେଉଁ ଗୁଣ ଯୋଗୁଁ ସେ ଭବିଷ୍ୟତରେ ବଡ଼ ମଣିଷ ହେବେ ବୋଲି ଗୁରୁଜୀ କହିଥିଲେ?
ଦଶହରା ଛୁଟିରେ ସାଙ୍ଗ ପିଲାଙ୍କୁ ଏକାଠି କରି ମଧୁବାବୁ ମାଟି, ବାଲି, ଗୋଡ଼ି ପକାଇ ଗାଁ ରାସ୍ତାକୁ ସମତୁଲ କଲେ। ତାଙ୍କର ଏହି ଲୋକହିତକର ଓ ପରୋପକାର କାମ ଦେଖି ଗୁରୁଜୀ ଏପରି କହିଥିଲେ।
ମଧୁବାବୁ କିପରି ଲୋକଙ୍କ ମନରେ ଜାଗରଣ ସୃଷ୍ଟି କଲେ?
ଉତ୍କଳର ଅତୀତ ଗୌରବ କଥା ଶୁଣାଇ ମଧୁବାବୁ ଲୋକଙ୍କ ମନରେ ନୂଆ ଜାଗରଣ ସୃଷ୍ଟି କରିଥିଲେ।
ମଧୁବାବୁ କେଉଁ କାମ କରି ଯଶ ରଖିଗଲେ?
ସାହିତ୍ୟର ଉନ୍ନତି ପାଇଁ ମଧୁବାବୁ ମହତ୍ କାର୍ଯ୍ୟ କରିଥିଲେ। ଓଡ଼ିଶାର ଟେକ ରଖିବା ପାଇଁ ସେ ଆପ୍ରାଣ ଚେଷ୍ଟା କରି ସଫଳ ହୋଇଥିଲେ।
ମଧୁବାବୁ କାହାକୁ ଉଠିବାକୁ ଅନୁରୋଧ କରିଥିଲେ?
ପରାଧୀନ ଏବଂ ବିଚ୍ଛିନ୍ନ ଅଞ୍ଚଳର ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଏକଜୁଟ ହେବା ପାଇଁ ମଧୁବାବୁ ଅନୁରୋଧ କରିଥିଲେ।
କୋଟି ଜନମନ ନେଲା ଟାଣି କିଏ କାହାର ମନକୁ କିପରି ଟାଣି ନେଲା ବୋଲି କୁହାଯାଇଛି?
ଏଠାରେ ମଧୁବାବୁ ଦେଶର କୋଟି କୋଟି ଲୋକମାନଙ୍କୁ ମନକୁ ଟାଣିନେଲେ ବୋଲି କୁହାଯାଇଛି। ସେ ଓଡ଼ିଆ ଜାତିର ପୂର୍ବ ଗୌରବ କାହାଣୀ ଲୋକମାନଙ୍କୁ ଶୁଣାଇଲେ। ଦେଶ କାମ କରିବାକୁ ଲୋକଙ୍କୁ ପ୍ରେରଣା ଦେଲେ। ତାଙ୍କର ତେଜିଆନ କଥା ଲୋକଙ୍କ ମନକୁ ଛୁଇଁଲା। ଲୋକମାନେ ଦେଶ ଓ ଜାତି ପାଇଁ କାମ କରିବାକୁ ଆଗ୍ରହୀ ହେଲେ।
ମଧୁବାବୁ ଲୋକମାନଙ୍କ ମନରେ କିପରି ଜାଗରଣ ଆଣିଲେ?
ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା, ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ନତି କରିବା ପାଇଁ ମଧୁବାବୁ ବହୁ ଚେଷ୍ଟା କରିଥିଲେ। ସେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଓଡ଼ିଆମାନଙ୍କୁ ଏକଜୁଟ କରିପାରିଥିଲେ। ତାଙ୍କର ତେଜଭରା କଥା ଶୁଣି ଲୋକଙ୍କ ମନରେ ନୂଆ ଜାଗରଣ ଆସିଲା। ତାଙ୍କର ଆପ୍ରାଣ ଚେଷ୍ଟାରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା।
ଏକ ଧାଡ଼ିରେ ଉତ୍ତର ଲେଖ। ଚେହେରାଟି ତାର ଡଉଲ ଡାଉଲ, ଏଠାରେ ଡଉଲ ଡାଉଲର ଅର୍ଥ କ'ଣ?
ଅତି ସୁନ୍ଦର।
ଏତେ ସରି ତତେ କିଏ କଲା, ଏକଥାଟି କିଏ କାହାକୁ କହିଛି?
ଗୁରୁଜୀ ପିଲାଟିକୁ।
କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, ଏଇ କଥା କିଏ କହିଥିଲେ?
ଗୁରୁଜୀ।
ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି, ଏଠାରେ କିଏ ମନ ଟାଣି ନେଲା ବୋଲି କୁହାଯାଇଛି?
ମଧୁବାବୁ।
ନୂଆ ଜୀବନର ଆଲୋକ ଏ କଥାଟି କବିତାର କେଉଁ କାମକୁ ଲକ୍ଷ୍ୟ କରି କୁହାଯାଇଛି?
ଓଡ଼ିଆମାନଙ୍କର ସ୍ୱାଧୀନତା।
ବ୍ୟାକରଣଗତ ପ୍ରଶ୍ନୋତ୍ତର। ସର ସର, ତର ବର, ଏହିପରି କେତୋଟି ଶବ୍ଦ କହିଲ?
ଫର ଫର, ଭର ଭର, ଗର ଗର, ମହ ମହ, ମଡ଼ ମଡ଼।
ଆସୁ ଆସୁ, ଯାଉ ଯାଉ ପରି ଆଉ କେତୋଟି ପଦ କହିଲ?
ଖାଉ ଖାଉ, ଲେଖୁ ଲେଖୁ, ପଢ଼ୁ ପଢ଼ୁ, ଶୋଉ ଶୋଉ, ପିଉ ପିଉ।
ବିପରୀତ ଶବ୍ଦ କୁହ। ଖାତିରି।
ବେଖାତିରି।
ମେଳ।
ଅମେଳ।
ଆଲୋକ।
ଅନ୍ଧାର।
କେବଳ ଉତ୍ତରଟି ଲେଖ। ଉଠିବୁ ଆଉ ତୁ କେତେ ଦିନେ, ଏକଥା କିଏ କହିଥିଲେ?
ମଧୁବାବୁ।
ଚାଟ ଶବ୍ଦର ଅର୍ଥ କ'ଣ?
ପାଠ ପଢ଼ୁଥିବା ପିଲା।
ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, ଏକଥା କିଏ କହିଥିଲେ?
ମଧୁବାବୁଙ୍କ ଗୁରୁଜୀ।
ଧନ୍ୟବାଦ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।